Hello friends, good morning, welcome to my channel. ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରୁଛି ଆମ ଘରର କିଛି ଭିଡ଼ିଓ। ଫାଷ୍ଟ ଯେଉଁ ପିକ୍ ଦେଖିଲେ, ସେ ମୋ ବାପା ବୋଉ, ଇଏ ମୋ ଫ୍ୟାମିଲି। ହେଲେ ଏ ଫ୍ୟାମିଲିରେ ମୋ ଭାଇ ଭାଉଜ ନାହାନ୍ତି। ବର୍ତ୍ତମାନ ମୁଁ ଆମ ଗ୍ରାମ ଦେବତୀକି ବୁଲିବା ପାଇଁ ଯାଉଛି। ମୁଁ ଯେବେ ବି ଘରକୁ ଯାଏ, ଟିକେ ମନ୍ଦିର ନ ବୁଲିଲେ ମୋତେ ଶାନ୍ତି ଲାଗେ ନା। କାରଣ ଆପଣ ଜାଣିଥିବେ, ଯିଏ ଯେଉଁ ଜାଗାରେ ବି ବଢ଼ିଥିବ, ସେ ଜାଗାର ଠାକୁର ତା ପାଇଁ ଅତି ଆପଣାର। ଏ ଦେବୀଙ୍କ ନାଁ ହେଉଛି ମା କନେଶ୍ୱରୀ। ଏଠି ମୁଁ ଯେବେ ଆସେ, ଟିକେ ଯେମିତି ହେଲେ ବୁଲିବା ପାଇଁ ଟିକେ 5 ମିନିଟ୍ ପାଇଁ ହଉ ବରଂ ଆସେ। ଦେଖନ୍ତୁ, ଆ ଭିତର ପରିସରଟା କେତେ ପରିଷ୍କାର ପରିଚ୍ଛନ୍ନ। ଏସବୁ ଆମ କ୍ଲବ୍ ପିଲା ପରିଷ୍କାର କରି ରଖିଛନ୍ତି। ଆପଣମାନେ ତ ମୋର ଦୁଇ ତିନିଟା ଭିଡ଼ିଓରେ ମୋ ଶାଶୁଘରର ଗ୍ରାମ ଦେବତୀ ଦେଖିଛନ୍ତି। ଏଇଟା ହେଉଛି ମୋ ବାପ ଘରର। ମୋ ବାପ ଘର ହେଉଛି କନ୍ଦରପୁର। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏସବୁ ଏଇ ବର୍ଷ ନୂଆ ଲଗେଇଛନ୍ତି ଗଛ। ଫାଷ୍ଟ ଟାଇମ୍ ମୁଁ ଏସବୁ ଗଛ ଦେଖିବା ପାଇଁ ପାଉଛି, କାରଣ ଆଗରୁ ତ ସବୁବେଳେ ପରିଷ୍କାର ଥାଏ, କିନ୍ତୁ ଏଇଥର ଗଲାବେଳକୁ ଦେଖିଲା ବେଳକୁ ଚାରିଆଡ଼େ ଫୁଲ କୁଣ୍ଡ ଥୁଆ ହେଇଛି। ଦେଖନ୍ତୁ, ମୁଁ ଭଲ ଭାବେ ଆପଣଙ୍କୁ ଦେଖାଇ ଦେଉଛି ଚାରିପଟ। ଏଠି ଅଷ୍ଟପ୍ରହରୀ ହୁଏ। ଇଏ ହେଉଛନ୍ତି ମା କନେଶ୍ୱରୀ। ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନାହିଁ କଥା କହିବା ପାଇଁ। ମୋ ମନ ବି ଟିକେ ଭଲ ନାହିଁ, ତେଣୁ ମୁଁ ବହୁତ ଧୀର ସ୍ଥିରରେ କହୁଛି। ଆପଣମାନେ ପ୍ଲିଜ୍ ଭାବିବେ ନାହିଁ ଯେ କାହିଁକି ଭିଡ଼ିଓଟି ଏତେ ସ୍ଲୋରେ ମୁଁ କହୁଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଇଏ ହେଉଛି ମୋ ବାପଘର ଗାଁ। ଦେଖନ୍ତୁ, ସବୁବେଳେ ତ ଶାଶୁଘରର ଭିଡ଼ିଓ ଦେଖୁଛନ୍ତି। ଗୋଟେ ଦିନ ପାଇଁ ଯାଇଥିଲି, ଭାବିଲି ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି। ପ୍ରଥମେ ଗ୍ରାମ ଦେବତୀଙ୍କୁ ଦେଖେଇଦେଲି, ତାପରେ ଆମ ଘର ସୁଟ୍ କରିଛି, ଦେଖିବେ। ସେଦିନ ଆମ ଘରକୁ ମୋର ଦୁଇ ଭଉଣୀ ଆସିଥିଲେ। ଆମେ ଟୋଟାଲ୍ ତିନି ଭଉଣୀ। ଆମେ ଯେବେ ବି ଘରକୁ ଆସୁ, ସମସ୍ତେ କୁହାକୁହି ହେଇ ଆସୁ। ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ, ଆଗକୁ ଦେଖିବେ ମୋ ଭଉଣୀମାନଙ୍କୁ। ଭିଣେଇମାନେ ତ ଆସିନଥିଲେ, ସେମାନେ ତାଙ୍କ ପୁଅମାନଙ୍କ ସହିତ ଆସିଥିଲେ। ଭାଇ ଭାଉଜ ବି ଅଛନ୍ତି, ସେମାନେ କିନ୍ତୁ ଏବେ ଗାଁରେ ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ମୋ ଗାଁ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଲାଇକ୍ ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଏବଂ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫଙ୍କସନ୍ ଟାଇମ୍ ହେଲେ ଆମେ ସମସ୍ତେ ଘରକୁ ଏକାଠି ଯାଉ। ସବୁ ବନ୍ଧୁବାନ୍ଧବ ପ୍ରାୟ ସମସ୍ତଙ୍କ ସହିତ ଦେଖା ହେଇଯାଏ। କିନ୍ତୁ ଏବେ ତ କରୋନା ଟାଇମ୍ରେ କେହି କୁଆଡ଼େ ଯାଉନାହାନ୍ତି। କିନ୍ତୁ ବାପାଙ୍କ ଦେହ ଭଲ ନଥିଲା ବୋଲି ଆମେ ତିନି ଭଉଣୀ ସେଦିନ କୁହାକୁହି ଆସିଥିଲୁ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଦେଖା ହେଲା ଆମର। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଘରେ କେହି ବି ନାହାନ୍ତି, ଖାଲି ବାପା ବୋଉ। ଆମେ ତ ତିନି ଭଉଣୀ ବାହା ହେଇଯାଉଛୁ, ଗୋଟେ ଭାଇ ଭୁବନେଶ୍ୱରରେ ଅଛି। ସେ ତ ବୁଢ଼ା ବୁଢ଼ୀ ହେଲେଣି, ଘରକୁ ଯେମିତି ନେଇ ସେମିତି ରଖିଛନ୍ତି। ଏସବୁ ମାନପତ୍ର ମୋ ବାପାଙ୍କୁ ମିଳିଛି, କାରଣ ସେ ଟିକେ ଆଧ୍ୟାତ୍ମିକବାଦୀ ଲୋକ। ତେଣୁ ଭକ୍ତମାନେ ଯେଉଁଠି ବି ଗଲେ ବି ତାଙ୍କୁ ଗୋଟେ ଲେଖା ମାନପତ୍ର ପ୍ରଦାନ କରନ୍ତି। ଦେଖନ୍ତୁ, ଏ ରୁମ୍ଟା ହେଉଛି ଆମର ଡାଇନିଂ ରୁମ୍, ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ଅଛି। ଦେଖନ୍ତୁ, ଏଇଟା ହେଉଛି ମୋ ବାପାଙ୍କର ବେଡ଼ରୁମ୍। ବାପାଙ୍କ ରୁମ୍ରେ କେହି ବି ପଶନ୍ତିନି, କାରଣ ସେ ଟିକେ ଠାକୁର ଭକ୍ତ ଲୋକ। ତେଣୁ ସେ ଘରେ ପଶିବା ପାଇଁ ସମସ୍ତେ ଡରନ୍ତି। ତାଙ୍କର ଖାଲି ଠାକୁରଙ୍କର ବହି ଉପରେ ଲେଖାଲେଖି। ଏ ବାଟଟା ଆମ ବାରି ପଟକୁ ଯାଇଛି। ବର୍ତ୍ତମାନ ଏଇଟା ଆମ ରୋଷେଇ ଘର। ଦେଖନ୍ତୁ, ବାପା ସେଠି ଗୋଟେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ତାପରେ ଆପଣଙ୍କୁ ସିଡ଼ି ଉପରକୁ ନେଇଯାଉଛି। ଛାତ ଉପରେ ଆଉ ଗୋଟେ ରୁମ୍ ମଧ୍ୟ ଅଛି। ସେଇଟା ଠାକୁର ଘର ହେଇଥିଲା, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ପାଇଁ ସେଠି ହେଲାନି। ଆଉ ଗୋଟେ ଛୋଟ ରୁମ୍ଟିଏ ଅଛି, ତଥାପି ଜଣେ ଗେଷ୍ଟ ଆସିଲେ ସେଠି ଆରାମସେ ଶୋଇପାରିବେ। ଏଇଟା ଆମ ଛାତ ଉପର। ଦେଖନ୍ତୁ, ଏ ଛାତ ସାଇଡ଼ରେ ସେପଟେ ବି ଆହୁରି ଅଛି। ଦୂରରେ ସେ ଯେଉଁ ଛାତ ଘରଟା ଦେଖାଯାଉଛି, ସେ ଆମ ପୁରୁଣା ଘର। ଏ ଘର ଗୁଡ଼ାକ ଏ ନୂଆ ହେଇଛି, 10 ବର୍ଷ ତଳେ ହେଇଥିଲା।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତଳକୁ ଯିବା। ମୋ ଭଉଣୀ ଘରେ ଆସିଛନ୍ତି, ସେ ବର୍ତ୍ତମାନ ଯିବା ପାଇଁ ବାହାରିଲେନି। ଦେଖନ୍ତୁ, ସେ ହେଉଛି ମୋ ମଝିଆଣୀ ଭଉଣୀ, ଏ ମୋ ବୋଉ, ତା ବାପା ଚିହ୍ନିଥିବେ। ସେ ରେଡ଼୍ କଲର୍ ବାନିଆନ୍ ପିନ୍ଧିଛି। ଏ ମୋ ବଡ଼ ଭଉଣୀର ପୁଅ, ସେ ମଝିଆଣୀ ଭଉଣୀର ପୁଅ। ସେ ପିଲା ଗୁଡ଼ାକ ବହୁତ ବଢ଼ିଆ, ମୋତେ ତ ସେମାନେ ବହୁତ ଭଲ ପାଆନ୍ତି। ବର୍ତ୍ତମାନ ଯିବା ଟାଇମ୍ ହେଇଗଲାଣି, ତାଙ୍କୁ ଆମେ ଛାଡ଼ିବା ପାଇଁ ଯାଉଛୁ। ସାଙ୍ଗମାନେ, ଆପଣ ତ ଜାଣିଥିବେ, ଯିଏ ବି ବାପଘର ଯାଏ, ଯଦି ବି ଭାଇ ଭଉଣୀ ସହିତ ଏକାଠି ହୁଅନ୍ତି, ତାପରେ ଯେତେବେଳେ ଛଡ଼ାଛଡ଼ି ଟାଇମ୍ ହେଇଯିବ ବା ଯେଝା ଘରକୁ ଯେଝା ଯିବ, ସେତେବେଳେ କାହିଁ ବେଶୀ ଦୁଃଖ ଲାଗେ। ସେ ସାଇଡ଼୍ରେ ଯିଏ ଛିଡ଼ା ହେଇଛି, ସେ ହେଉଛି ମୋ ବଡ଼ ଭଉଣୀ। ଏ ଗ୍ରୀନ୍ କଲର୍ ଶାଢ଼ୀ ହେଉଛି ମୋ ମଝିଆଣୀ ଭଉଣୀ। ବର୍ତ୍ତମାନ ଆମେ ତାକୁ ଯାଉଛୁ ଛାଡ଼ିବା ପାଇଁ ଦାଣ୍ଡକୁ। ମୁଁ ସେଠି ଲାଇଭ୍ କରିଥାନ୍ତି, କିନ୍ତୁ ଫାଷ୍ଟ ଟାଇମ୍ ଘରେ, ବାପ ଘରେ ପ୍ରାୟ କେହି ଜାଣିନାହାନ୍ତି ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି କି ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି, ନଚେତ୍ ସମସ୍ତେ ମୁହଁ ଦେଖେଇ ନଥାନ୍ତେ। ତେଣୁ ମୁଁ ମୋର ଚୁପଚାପ ଏମିତି ଛୋଟ ଭିଡ଼ିଓ କରିକିନା କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋ ମଝିଆଣୀ ଭଉଣୀ ତା ପୁଅ ସହିତ ଯିବ ତା ଘରକୁ। ସେ ତାର ବିଦାୟ ନେଇ ଚାଲିଲା। ତାପରେ ମୋ ବଡ଼ ଭଉଣୀ ଯିବ। ମୁଁ ଲାଷ୍ଟକୁ ରହିଛି ଯିବା ପାଇଁ, ହେଲେ ମୁଁ ଗଲାବେଳକୁ ମୋର ବି ସୁଟ୍ କରିବାକୁ କେହି ନାହାନ୍ତି। ଇଏ ହେଉଛନ୍ତି ମୋ ଜେଜେ ଜଣେ, ମାନେ ବାପାଙ୍କର ଦାଦା ହେବେ। ଏଇଟା ଆମର ଦାଣ୍ଡ ପଟ ସାଇଡ଼ଟା। ସେଠି ଜଣେ ଗୋଟେ ଲୋକ ନୂଆ ଘର କରିଛନ୍ତି। ଏବେ ଆସିଗଲା ମୋ ବଡ଼ ଭଉଣୀର ଟାଇମ୍, ବିଦା ହେବା ସମୟ। ଦେଖନ୍ତୁ, ସେ ତାର ଗଲାବେଳେ ବେଶୀ ଟିକେ କାନ୍ଦି କୁନ୍ଦିକି ଯାଏ। ତାର ଟିକେ ଘରେ ଟିକେ ବେଶୀ ଆଫେକ୍ସନ୍ ତ, ବଡ଼ ଝିଅ ଗେଲି ହେଇଛି, ସେଥିପାଇଁ ତାର ଯିବାକୁ ଜମା ମନ ହୁଏ ନାହିଁ। କିନ୍ତୁ ତାର ତ ବଡ଼ ପରିବାର, ଯାହାହେଲେ ବି ସେ ତା ଘରକୁ ଯିବ। ତାକୁ ମୁଁ କହିଲାରୁ ହସିଲା, କାନ୍ଦୁଥିଲା। ମୁଁ କହିଲି, ଦେଖ, ମୁଁ ତୋର ଭିଡ଼ିଓ ସୁଟ୍ କରୁଛି, ଦେଖିବୁ। ସେଥିପାଇଁ ହସିଲା ବହୁତ ବାଧ୍ୟରେ। ଫ୍ରେଣ୍ଡସ୍, ମୁଁ ତ ଜାଣିନି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିବ, ତଥାପି ଘରକୁ ଯାଇଥିଲି, ସେ ଖୁସି ଟିକେ ଅଲଗା ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଭିଡ଼ିଓଟି ସରିଯିବ, ତେଣୁ ଆଉ କେତେବେଳେ ଟାଇମ୍ ପାଇଲେ ପୁଣି ଘରର ଯେକୌଣସି ଫଙ୍କସନ୍ ହେବ ପୁଣି ଦେଖେଇବି। ଆଉ ମୋ ଶାଶୁଘରର ଭିଡ଼ିଓ ମଧ୍ୟ ମୁଁ ଏପର୍ଯ୍ୟନ୍ତ ସୁଟ୍ କରିନାହିଁ। ମୋ ଶାଶୁଘରର ପ୍ରତିଟି ମେମ୍ବର ସହିତ ମୁଁ ଆପଣମାନଙ୍କୁ ଦେଖେଇବି କେବେ ସୁବିଧା ଦେଖିକି। ଆପଣମାନଙ୍କୁ ଯଦି ସତରେ ମୋର ଏ ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ, କାରଣ ଆପଣଙ୍କର କମେଣ୍ଟକୁ ମୁଁ ବହୁତ ଆଗ୍ରହ ସହିତ ପଢ଼େ ଆଉ ମୋତେ ଏନକରେଜ୍ ମଧ୍ୟ ଲାଗେ।